ତୁଳସୀପୁର ସ୍କୁଲ କମିଟି ପକ୍ଷରୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ସରସତା ଗ୍ରାମ ପଞ୍ଚାୟତ ତୁଳସୀପୁର ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଲକ୍ଷ୍ମୀଧର ସାହୁଙ୍କ ସମେତ ସ୍ଥାନୀୟ ସରପଞ୍ଚ ରମେଶ ଜେନା, ସମିତି ସଭ୍ୟ କମଳା ଜେନା, ଦକ୍ଷିଣବାଡ଼ ପଞ୍ଚାୟତ ସମିତି ସଭ୍ୟ ବିଷ୍ଣୁଚରଣ ଦାସ, ସିଆର୍ସିସି ଗୌରାଙ୍ଗ ଚନ୍ଦ୍ର ନାଥ ଗସ୍ତ କରି ସ୍କୁଲ କମିଟି ଚେୟାରମ୍ୟାନ୍ ଓ ସଦସ୍ୟ ସଦସ୍ୟମାନଙ୍କୁ ନେଇ ସ୍କୁଲର ଉନ୍ନତିମୂଳକ କାର୍ଯ୍ୟ ପାଇଁ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସ୍କୁଲର ଉନ୍ନତି କାର୍ଯ୍ୟ ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଆଲୋଚନା କରାଯାଇଥିଲା। ଏହି ବୈଠକକୁ ଅବସରପ୍ରାପ୍ତ ଶିକ୍ଷକ ଗଦାଧର ସାମଲ ଅଧ୍ୟକ୍ଷତା କରିଥିବା ବେଳେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ମୀନା କୁମାରୀ ସାମଲ ପରିଚାଳନା କରିଥିଲେ। ସ୍କୁଲ କମିଟି ଚେୟାରମ୍ୟାନ୍ ପ୍ରଭାତ କୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷୟିତ୍ରୀ ସସ୍ମିତା ନାୟକ, ସତ୍ୟଭାମା ବେହେରା, ପୂର୍ଣ୍ଣିମା ଜେନା ପ୍ରମୁଖ ସହଯୋଗ କରିଥିଲେ। ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।